ଭାଇ, କେତେ ସ୍ପିଡରେ ବର୍ଷା ହେଇଯାଉଛି, ମାନେ ପୁରା ଅଲଗା ଲେଭେଲ ଗୋଟେ ବର୍ଷା ନା। ଦେଖ, ଗାଡ଼ି ହେଲା ଗୋଟେ, ଦେଖ, ପୁରା ବର୍ଷା ପୁରା ଅଲଗା ବଇଛି। କହିଲ ଭିଡ଼ିଓ ଏଡିଟିଂ କରିବାକୁ ଆଉ କୁଆଡ଼େ ଜାଗା ନାହିଁ, ତେଣୁକରି ମୁଁ ଏଇଠି ବର୍ଷାରେ ବସିକି ଭିଡ଼ିଓ ଏଡିଟିଂ କରୁଛି, ଛତା ଧରିକି ଭିଡ଼ିଓ। ନାଇଁ, କୋଉ ଭଳିଆ ପରିସ୍ଥିତି, ମାନେ ଏମିତି ଭିଡ଼ିଓ ଯେ ମାନେ 10 GB 15 GB ହେଇଯାଉଛି ଡାଟା। ଆଉ ଭାଇ, ଅପଲୋଡ଼ କଲା ଦିନେ ଦିନେ ହେଇଯାଉଛି, ସେଥିପାଇଁ ଲେଟ୍ ହେଇଯାଉଛି। ମୁଁ କ'ଣ କରିବି କହୁନ? ଶୁଣ, ଆଉ ଗୋଟେ କଥା, ଦାଢ଼ି ଫାଡ଼ି କାଟିବାଟା ମାନେ କହିଲି କଲେଜ ଟାଇମ୍ରେ କେମିତି ଥିଲି, ତ ବଡ଼ ବଡ଼ ହେଇଗଲି କାଟି କାଟିଲା। ଆଜି ଗୁରୁବାର ଆଉ ଯଜ୍ଞ ମଧ୍ୟ ଗାଁରେ ଆମର, ତେଣୁକରି କାଟି ହେବନି, ତ କାଲି କାଟିବା, ଠିକ୍ ଅଛି। ତ ବର୍ଷାରେ ଏମିତି ସବୁବେଳେ ମୁଁ ଦେଖେଇ ଦେଉଛି ବର୍ଷାରେ। ଆଉ ଭିଡ଼ିଓ ଅପଲୋଡ଼ କରିବା କେତେ କଷ୍ଟ ଏଇଠି ଅନୁମାନ କରିପାରୁଥିବ ଭାଇ ମୋ ଭଉଣୀମାନେ ମୋର, ଠିକ୍ ଅଛି। ଭିଡ଼ିଓ ଅପଲୋଡ଼ କରିବାକୁ କେମିତି କାମ କରିବାକୁ ପଡ଼ୁଛି ମୋତେ ସବୁ, ଛତା ଧରିକି, ସାଇକେଲ ଧରିକି ବର୍ଷାରେ ଆସିକି ଛିଡ଼ା ହେବ ଏଠି ଗାଁଠୁ ଗୋଟେ ଦୂରରେ। ଆଉ ଯୋଉ କହୁଥିଲେ ଇଞ୍ଜେକ୍ସନ କୋଉଠି ଖାଇ ଦେଖିବେ ଯେ କାନ୍ଦ ଉପରେ। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲ ରୁହ, ଖୁସି ରୁହ, ଏନ୍ଜୟ କରିଥାଉ। ଆଜି ବାତ୍ରାର ଲାଷ୍ଟ ଦିନଟା। ଆଉ ଗୋଟେ କଥା, ମୋ କୁକୁର ଯୋଉ କାମୁଡ଼ୁଥିଲା ମୋତେ ବାଙ୍ଗାଲୋରରେ, ତ ଲାଷ୍ଟ ଇଞ୍ଜେକ୍ସନ ମତଲବ ଯୋଉ ଭ୍ୟାକ୍ସିନ୍ ନା କ'ଣ କ'ଣ ତାକୁ ଜାଣିନି, ଇଞ୍ଜେକ୍ସନ ଆଜି ମୋ ଲାଷ୍ଟ ଥିଲା। ତ ପ୍ରେସକ୍ରିପସନ୍ କହିଥିଲି ଦେଖେଇବି ଗୋଟେ ଥର, ମୁଁ ଦେଖେଇ ନଥିଲି, ତ ଆଜି ଦେଖେଇଦେବି। ଲାଷ୍ଟ ଟୀକା ନେଇଗଲି ଅଲରେଡ଼ି ମେଡ଼ିକାଲ ଭିତରେ। ଟାଇମ୍ ଆସିକି 9ଟା ହେଲି। ତ ସେଇ ସମୟରେ ମୋତେ ଝାଡ଼ା ଫାଡ଼ା ପଡ଼ିକି ମାଇଲି, କାହିଁକିନା କ'ଣ ପାଇଁ ଜାଣି ପୁରା ପଖାଳ ମାଡ଼ କରି ଖାଇକି ନାଦିକି ଆଇଥିଲି ନା ଇଞ୍ଜେକ୍ସନ ନେବି ବୋଲି। ଆଉ ବୋଧେ ଉପରୁ ମାଲଟା ବସିଲା, ଭିତରେ ବାହାରି, ଉପରୁ ବସିଲା, ତଳ ବାହାରିବ, ଆଉ କହିବାର କିଛି ନାହିଁ। ତ ଚାଲ ଯିବା, ଦେଖେଇଦେବା କାଗଜ ସବୁ। ଇଏ ହେଲା କାଗଜ। ତ ଦେଖନ୍ତୁ, ଆଜି 4 ଗୋଟେ ନେଇଥିଲି 4 ତାରିଖରେ, ତାପରେ ପଡ଼ିଥିବ ଆଜି 29 ଲାଷ୍ଟ ଟିକାଟା ନେଲି। ତାପରେ ଅଛି ହେଲା ଏଇ ଟୀକା ଲିଷ୍ଟ। ଦେଖ, ଗୋଟେ ଦେଲି କେତେ 4, ଗୋଟେ 8, ଗୋଟେ 29 ହେଲା। ଇଏ ହେଲା କୁକୁର ଟୀକାଟା। ଆଉ ଅଲଗା ଟୀକା ଅଛି ଏ ଭିତରେ ସବୁ, ଠିକ ଅଛି। ସବୁ କିଛି ଦେଖିବି। ଆଜି ଲାଷ୍ଟ 29 ତାରିଖ ଟୀକା ଅଲରେଡ଼ି ନେଇଗଲି ଏଇ ଡେଟ୍ରେ। ଆଉ ଧନ୍ୟବାଦ ଦେବି। ହଁ, ଆଉ ଗୋଟେ କଥା, ଏ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ କଥା ମୁଁ ସେୟାର କରିଦେଉଛି, ଯେଉଁମାନେ ପ୍ରମୁଖ ଲୋକଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। କାହିଁକି ନା ଦେଖନ୍ତୁ, ଆମର କୁକୁର, ବିଲେଇ ଯାହା ବି କିଛି କାମୁଡ଼ୁ, ଠିକ ଅଛି, ଜନ୍ତୁ ଜନ୍ତା ଯାହା କାମୁଡ଼ୁ, ଆମେ ଯାଉଥିଲୁ ପୁରୀ ଇଞ୍ଜେକ୍ସନ ନେବାକୁ, ଠିକ ଅଛି। ଫାଷ୍ଟ ଟିକେ ଆମେ ପୁରୀ ବଡ଼ ମେଡ଼ିକାଲରେ ନେଇଥାଉ, ତାପରେ ଆମେ ଆସିକି ଏଠି ଆମ ଗାଁ ମେଡ଼ିକାଲ, ମତଲବ କେରାଣ୍ଡିଆ ରେବଳ ନୂଆ ଗାଁ, ତ ସେଠି ବର୍ତ୍ତମାନ ପାଇଁ ଏଥର ଫାଷ୍ଟ ଟୀକା ଦିଆ ଷ୍ଟାର୍ଟ ହେଇଗଲି। କାହିଁକିନା ମୁଁ ଦେଇଥିଲି ପୁରୀରେ ଫାଷ୍ଟ ଟୀକା ମୋର, ତ ଏଠି ବି ଟୀକା ଦିଆ ଆରମ୍ଭ ହେଇଗଲେ, ଫାଷ୍ଟ ଟୀକା ଏଠି ବି ନେଇପାରିବ। ତ ବହୁତ ଭଲ ରୁଲ୍ ହେଇଛି, ଯେଉଁମାନେ ବି ଅମୁକିରେ ଅଛନ୍ତି ଜାଣିବା ପାଇଁ ଏଇଟା କହିଦେଲି। ଆଉ ପୁରୀ ଯିବାକୁ ଟୋଟାଲ ଉପରେ ପଡ଼ିବନି, ଓକେ। ତ ଭାଇ, କାଦୁଅ ବାଦୁଅ ହେଇଛି। ଆକ୍ଚୁଆଲି କୋଉ ଜଙ୍ଗଲ ଭିତରେ ଯାଉଛନ୍ତି, ମୁଁ ପିଲାଦିନେ ଗଛରେ ବାରି ଭିତରେ ଯିବାନ ଖାଲି ଫୁଲ ପୁରା ପ୍ରବଳ ଫୁଲ ଗଛ ଭିତରେ, ଆଉ ଖାଇବା ଜିନିଷ ଜାମୁକୋଳି ସବୁ କିଛି ଏ ଭିତରେ ଅଛି। ଆଉ ମୁଁ ପିଲାଦିନେ ବହୁତ ବୁଲି ସେ ଜାଗା ଗୁଡ଼ା ସବୁ ଜଙ୍ଗଲ ଭିତରେ, କାହିଁକି ନା ଜଙ୍ଗଲରେ ବୁଲେ ମୋତେ ଟୋଟାଲ ଉପରେ ଭୟ ଲାଗେନି, କାହିଁକି ନା ମୁଁ ତ ଗୋଟେ ବଣ ମଣିଷ। ଆଉ ନା କ'ଣ ମୁଁ ଭୁଲ କହିଦେଲି କି? କିଛି ଅସୁବିଧା ନାହିଁ, ମଜା କରିଦେଲି ଖୁସିରେ ଆନନ୍ଦରେ। ତ ହେଲିକପ୍ଟର ଯୋଉ ପଡୁଥିଲା ସେ ଜାଗାରେ ଦେଖ, ସେ ଜାଗାଟା ଆମର ଯିଏ ବି ଆସନ୍ତି ମିଟିଂ ମାଟିଂ ଏଇ ଜାଗାରେ ହୁଏ। ଏଇଠି ହେଲିକପ୍ଟର ପଡ଼ିବ, ସେ ଚିହ୍ନ ହେଇକି ଅଛି ସେ ଜାଗାଟା। ଚାଲ ଯିବା, ଆମେ ଟିକେ ସେ ଜାଗାରେ ବୁଲିବା, ଏନ୍ଜୟ କରିବା, କାଳେ ଆମ ଉପରେ ହେଲିକପ୍ଟର ଟିକେ ପଡ଼ିଯିବ କି। ଗୋଟେ ମନ ଖୁସି ପାଇଁ କହିଦେଉଛି, ଆପଣ କେବେ ହେଲେ ବି ମନ ଦୁଃଖ କରିବେନି। ଆକ୍ଚୁଆଲି ଦେଖନ୍ତୁ ଏଇଠି, ଠିକ ଅଛି, ଏଇ ଜାଗାଟା ବର୍ତ୍ତମାନ ପାଇଁ ଯେତେବେଳେ ମିଟିଂ ମାଟିଂ ଇଏ କୋଉ CM ହଉ, PM ହଉ, ଯିଏ ବି ଆସନ୍ତୁ ଆମର ବ୍ରହ୍ମଗିରିକି, ତ ଆମରି ପଡ଼ିଆରେ ଏଇ ମାନେ କ'ଣ ମୁଁ ଜାଣିପାରୁନି, ଏଇଠିକିନା ପଡ଼ନ୍ତି, ଠିକ ଅଛି। ମାନେ ହେଲିକପ୍ଟର ହବ ଟୋଟାଲ ଉପରେ ଡବଲ ମିନିଂ ଆଣିକି ନେବନି, ଠିକ ଅଛି। ତ ଚାଲ ଯିବା, ଆଉ ସେଇଠି ଆମେ ବସିବା ଟିକେ 10-15 ମିନିଟ୍, କାହିଁକିନା ମୁଣ୍ଡଟା ବିନ୍ଧା ହେଉଛି, କାହିଁକିନା ପୁରା ହେଭି ମେଡ଼ିସିନ ନେଇଯାଇଛି ଆଜି। ଓକେ, କାଗଜପତ୍ର ଧରି ସବୁ ଚାଲ ସେଠି ଟିକେ ରେଷ୍ଟ ନେଇକି ତାପରେ ଯିବା ଘରକୁ। ଆଉ ଯେଉଁ କହୁଥିଲେ ଇଞ୍ଜେକ୍ସନ କୋଉଠି ଖାଇ ଦେଖିବେ, ଯେ କାନ୍ଦ ଉପରେ ଖାଇଛି ତ ମୁଁ ଟିକେ ମାନେ ଦାଗଟା ଜଣା ପଡୁନି। ଦେଖ ଦାଗ ଦେଖୁଛି, ଦେଖ, ଏଇ ଗୋଟେ ଦାଗ ପଡ଼ିଛି, ଦେଖୁଛ ନା? ଏଇ ଦାଗ ଦେଖ, ଗୋଟେ ଦାଗ ଦେଖୁଛ ନା? ଏଇ ଦାଗରେ ଇଞ୍ଜେକ୍ସନ ନେଇଛି ଏପଟେ, ଆଉ ତା ବାଦ ଏପଟେ। ଏପଟେ କ'ଣ ତ କେମିତି ଦେଖିଛି ଆପଣ ଭାବୁଥିବେ ମିଛ ବୋଲି, ତେଣୁକରି ମୁଁ ଦେଖେଇ ଦଉଛି ହେଲା। ଏଇଟା ଏକାନ୍ତର ଗୋଟେ ନେଇଛି, ଏ କାନ୍ଦ ଉପରେ ତ ଗଞ୍ଜି ଟେକିବାକୁ ପଡୁଛି ମୋତେ ଟିକେ। ଦେଖ, ଏଠି ଗୋଟେ ନେଇଛି, ଠିକ ଅଛି। ଯଦି କାନ୍ଦ ଦେଖିପାରୁଥିବ ଜାଣିପାରୁଥିବ। ଓକେ, ଏଇଠି ଦେଖୁଛ ନା ନାଇଁ? କାନ୍ଦ ଉପରେ ଗୋଟେ ନେଇଛି, ମାନେ ଦୁଇଟା ଟୀକା ଦୁଇ ପଟକୁ ନେଇଛି, ଲାଷ୍ଟ ଟୀକା। ଘରକୁ ଯାଇକି ରେଷ୍ଟ ନେବା। ମୋତେ କହନ୍ତି ଟୋଟାଲ ଉପରେ 15 ଦିନ ଯାକା, ମାନେ ଡକ୍ଟର ନାହିଁ କହନ୍ତି 15 ଦିନ ଯାକା ଖରାକୁ ଯିବନି, ଆଉ ପୁରା ହେଭି ମେଡ଼ିସିନ ଖାଇଲେ ସତରେ ହେଭି ମେଡ଼ିସିନ, ଏବେ ଭିଟାମିନ୍ ଟିକେ ଖାଇବା ପିଇବାକୁ ପଡ଼ିବ, ହେଲ୍ଥ ଲାଗିବ। କାହିଁକିନା ମୁଁ ଯେଉଁ କାମ କରୁଛି ମୋତେ ବହୁତ ବାଧା ଲାଗୁଛି ସିରିୟସଲି। ପଢ଼ୁ ପଢ଼ୁ ମୁଁ ଶୋଇପଡ଼ୁଛି ଟିକେ, ଯଦି କାମ କେଉଁଠି ଖିଲାପ ହେଇଗଲା ସେଠି ମୁଁ ଶୋଇପଡ଼ିବି, ମାନେ ଏଇପରି ବାଧା ଲାଗୁଛି ମୋତେ। ଯାଉଛି କାମକୁ।
କାମ ବଜାର ଯାଉଛୁ?
ହଁ।
କଣ ଏଇ ଯାଉଛୁ ନା କଣ ବାହାରୁ ଖାଇକି?
ହଁ, ଖାଇନି, ଯାଉଛି, ସମୟ ହେଇଗଲେ ଏତେବେଳେ ନା।
ଆଉ ଖାଇକି ଯାଉଛୁ?
ନା, ଟାଇମ୍ ନାହିଁ, ଆସିଲା ଆସୁ ଖାଇବା ଦେଖିବା।
କଣ ଯାଉଛୁ ଦେଖେ।
କଣ ଖାଇବି?
ଗୁଲୁଗୁଲା ପକୋଡି ଖାଇଦେବୁ।
ଗୁଲୁଗୁଲା ପକୋଡି ବଜାର ବଜାର, ହଁ ଯା ବଜାର ନେଇ।
ଆଉ କଣ? ତୁ ମିଛ କଥା କହୁଛୁ, ଯାଉଛୁ ବଜାର।
ଆଜି ମୁଁ ଦୋକାନକୁ ଯାଉଛି, ଇଞ୍ଜେକ୍ସନ ନେଇଛି, ଟୋଟାଲ ଚାଲିପାରୁନି, ମୁଣ୍ଡ ଖାଲି ପେନ୍ ହେଉଛି, କାହିଁକିନା ଖରା ଟୋଟାଲ ଉପରେ ଯାଇ ହେବନି। ଆଉ ଏଇଟା ପକେଇ ଦେଇଛି ରେନିକୋଟଟାକୁ ମୁଣ୍ଡ ଉପରେ, ଆସ୍ତେ ଆସ୍ତେ କରିକି ଯାଉଛି, କାହିଁକିନା ସ୍ପିଡ଼ ଯାଇ ହେଉନି ଟୋଟାଲ ଉପରେ, କାହିଁକିନା ମୁଣ୍ଡଟା ପେନ୍ ହେଉଛି ନା, ଇଞ୍ଜେକ୍ସନ ନେଇଛି ବୋଲି ଖାଇଛି, ତଥାପି ମୁଣ୍ଡ ପେନ୍ ହେଉଛି ଖରାପ ପୁରା ଅଲଗା ପ୍ରକାର। ଆଉ ବର୍ଷା ଖରା ଜାଣିଛ କେତେ ସ୍ପିଡ଼ ହବ ବର୍ଷା ଖରା। ତମ ଗାଁ ଭିତରୁ ବାହାରିଲି, ଠିକ ଅଛି। ଆଉ ଯେହେତୁ ଗାଁ ଭିତରୁ ବାହାରିଲି, ଦେଖୁଛୁ ଏମିତି କିଛି ଭିଉ ଅଛି। ଆଉ ବର୍ଷା ବି ଗୋଟେ ଆରେ ଭାଇ କିଏ ଭାଇ ଦୁଷ ଫୁଷ ଆଇଲା ରେ ବାପା, କେତେ ଦୁଷ ଯାହା ନାଇଁ, ଦୁଷ ଉଡୁଛି, ପବନ ବାତ୍ୟା ଆଇଲା। ମା ସାତବାଣୀଙ୍କ ମନ୍ଦିର ଏପଟେ ହେଲା, ଆମ ଗାଁ ମନ୍ଦିର ମାଙ୍କର। ତ ଚାଲିଲେ ଆମ ପୁରୀ। ଆଉ ବର୍ଷା ପବନ ଆରମ୍ଭ ହେଲେ, କାହିଁ ବାତ୍ୟା ପରେ ବି ପବନ ହଉଛି, ବାତ୍ୟା ପରଦିନ ଯେମିତି ପବନ ହଉଥିଲା, ଆଜି ସେମିତି ପବନ ହଉଛି। ଦେଖ ନା କେମିତି ପଥର ଝଡ଼ିକି ପଡୁଛି, ଦେଖ ଦେଖ, ପୁରା ପଥର ଝଡୁଛି, ଦେଖ କବିରା ସ୍ଲୋ ମୋସନରେ ପଥର ଝଡୁଛି ନା କଣ? ଦେଖ ଦେଖ କେତେ ପଥର ଝଡୁଛି। କଣ କରିବା, ଆମକୁ କାମ କରିବାର ଅଛି ନା, ବସିଲେ କଣ ହବ, କେହି ଟଙ୍କା ଦେବେନି ନା କଣ? ବସିଲେ କେହି ଟଙ୍କା ଦେବେ କି ଟଙ୍କା ଦେବେନି। ଆମକୁ କାମ ଧନ୍ଦା କରିବାର ଅଛି, ଚଳିବାର ଅଛି। ବର୍ଷା ହଉ, ବାତ୍ୟା ହଉ, ଯାହା ହଉଛି ହେଇଯାଉ, ଆମକୁ ଆମ କାମ କରିବାର ଅଛି। ଅଲରେଡ଼ି ପୁରୀରେ ପହଞ୍ଚିଗଲି, କିନ୍ତୁ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲି। ଦେଖ ବର୍ଷା, ଆକାଶ ସାରା ବାଦଲ ହେଇଗଲି। ଆଉ ମୋର ବି ରେନିକୋଟ ପିନ୍ଧି ପକଉଛି ହେଲା, କାହିଁ ଆଉ ରହିବା, ରେନିକୋଟ ଫେନିକୋଟ ପିନ୍ଧି ପକେଇଲେ ଖେଳ କଥା। ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇକି ଅଛି, ବର୍ଷା ପକଉ ଏଥର ନା କଣ, ଆଉ କିଛି ଅସୁବିଧା ନାହିଁ, ଆମେ ଯିବା। ଆଉ ବର୍ଷା ହଉ ଏଥର, ମାନେ ହଉଛି 5 ମିନିଟ୍ ଛାଡ଼ି ଯାଉଛି, ଆମର ଦେହ ଖରାପ ହେଇଯିବ ବର୍ଷାରେ, ତେଣୁ କରିକି ରେନିକୋଟଟା ପିନ୍ଧି ପକେଇଲି। କଣ ଉପରଟା ପିନ୍ଧି, ଭିତରଟା ନୁହେଁ, ସରି, ମାନେ ତଳଟା ନୁହଁ, ପ୍ୟାଣ୍ଟଟା ନୁହଁ, ପ୍ୟାଣ୍ଟଟା ଭିତରେ ମୋର ଅଛି ହେଲା। ବର୍ଷା ବହୁତ ଜୋର ହେଲେ ପିନ୍ଧିବା। ଇଆଡ଼େ ଟୋଟାଲ ବର୍ଷା ବର୍ଷା ନାହିଁ ଟୋଟାଲ ଉପରେ, ଦେଖିଛ ବଡ଼ ସଙ୍କଟ ବର୍ଷା ନାହିଁ, କିନ୍ତୁ ମାନେ ମେଡିକାଲ ଚକରେ ଛିଡ଼ା ହେଇକି ରେନିକୋଟ ପିନ୍ଧିଲି। ପୁରୀ ବର୍ଷା ଚାଲିଲା ରେ ବାପା, ମୁଁ ବି ଓଦା ହେଇଗଲି, ବାଧ୍ୟ ହେଇକି ଆକୁ ଟୋପି ହେଇ ପିନ୍ଧିଲି। ଆଉ ବର୍ଷାରେ କଣ କରିବି, ବର୍ଷା ଷ୍ଟାର୍ଟ ହେଇଗଲା ଏଇ ଜାଗାରେ, ଆଉ ଯାଇ ହେବନି ଟୋଟାଲ ଉପରେ ହେଲା। ସିଆଡ଼େ କୋଉ କୁଚ ଯାଉଛି ନା ବର୍ଷା, ଆଉ କଣ କରିବା, ପୁରୀ ଦାଣ୍ଡରେ ଯିବା ଆଜି, ଗାଡ଼ି ଅଲରେଡ଼ି ଷ୍ଟାର୍ଟ ଅନ୍ କରିଦେବା। ଓକେ ଯିବା, ଆଉ ଯାଇକି ସେଠି ଜାଗାରେ ପହଞ୍ଚିଲା ପରେ ଦେଖିବା କଣ ହଉଛି। ଏ ଭାଇ, ଗାଡ଼ି ଜାମ୍ ଥିଲା, ପୁରା ଖାଲି ହେଇଗଲା ପୁରୀ ପୁରା ବର୍ଷାରେ। ଚାଲ ଯିବା। ଏପଟେ ମାର୍କେଟ ବି ଖାଲି ହେଇଗଲା, କାରଣ ବର୍ଷା ହେଲେ ଦାଣ୍ଡରେ କେତେ ବର୍ଷା। ତ ଭାଇ, ବର୍ଷା ପାଗରେ ଆଜି ଗୋଟେ ମାଛ ମିଲ୍ ନେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ କେତେବେଳେ ମାଛ ଖାଏନି, ମତେ ଗୋଲେଇ ମାନେ ପିସ୍ ମାଛ ଖାଏନି। ତ ଆଜି ଖାଇବା ଟିକେ ତଣ୍ଟି ଲାଗୁଛି ନା ବାନ୍ତି କରୁଛି ନା ନାହିଁ। ମାନେ ଆ ପର ମୁଁ କୋଉଠି ଖାଇଥିଲି କହିଲେ, ମାମୁଁ ଏଠି କଣ୍ଟା ଖାଇଥିଲି, ଟିକେ କଣ୍ଟା ଲାଗିଗଲା, 6-7 ଦିନ କାଲି ଲାଗିଲା, ମାନେ କୁହନି ଯୋଉ 6-7 ଦିନ କି ପ୍ଲସ୍ ଲାଗିଲା, 10 ଦିନ ପୁରା ହେଇଗଲା, କଣ୍ଟା ଲାଗିଲା ତଣ୍ଟିରେ। ସତରେ ମିଛ କୁହନି, ଖାଉଥିଲି। ତାପରଠୁ ଆଉ ମୁଁ ଟୋଟାଲ ଭାବରେ ଖାଇନି। ତ ଆଜି ଖାଇବା, ମାନେ ସେ ଆସିକି 3-4 ମାସ କଥା ମୁଁ କହୁଛି। ଏବେ ମୁଁ ଏଇନେ ଖାଇବି, ଆଜି ମାଛ ମିଲ୍ଟା ଆଣିଛି। ଆଉ ଆଜିଠୁ ଗୋଟେ କଥା କହୁଛି, ହେଲ୍ଥ ପାଇଁ ଦେହ ପ୍ରତି ଧ୍ୟାନ ଦେବା ଟିକେ। ହେଲ୍ଥ ମାନେ ଦେଖିବା ମୁଁ କରିପାରୁଛି ନାହିଁ। ଏପଟେ ହେଲେ ମହାବୀର, ଠିକ୍ ଅଛି। ଆଉ ମହାବୀର ତ ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ହଁ, ମହାବୀର ପାଖରେ ଅଛି। ଆଜିଠୁ ହେଲ୍ଥ ଧ୍ୟାନ ଦେବା ଟିକେ, ହେଲ୍ଥ ଦେବା, କାହିଁକିନା ମୁଁ ଦେଖାଯାଉଛି କେମିତି କହିଲେ ତୃତୀୟ ଶ୍ରେଣୀ ପିଲା ପରି। ସତରେ ଭାଇ, ପୁରା କଅଁଳିଆ ବଚନ ପୁରା ମୁଁ ଦେଖାଯାଉଛି। ଆଉ ମୋର ପୁରା ନରମ ବଡି, ସେଥିପାଇଁ ଦେହରେ ଲାଗୁନି ନା କ'ଣ କହୁଛନ୍ତି ମୁଁ ଜାଣିନି ସେ କଥା। କିନ୍ତୁ ଆଜି ଗୋଟେ ମିଲ୍ଟା ଆଣିଛି, ଖାଇବା। ତା ମିଲ୍ଟା ରହିଲା ଏଇଠି, ମିଲ୍ଟା ପୁରା ଆନନ୍ଦରେ ପତ୍ରଟାକୁ ପକେଇ ଦେଇକି ପୁରା ଏମିତି ଏକ ନମ୍ବର କରିକି ପୁରା ଗଲା। ଭାତ ଅଜାଡ଼ି ଦେବା ହେଲା, ଭାତ ଅଜାଡ଼ି ଅଜାଡ଼ି ଖାଇବା, ଭାତକୁ ଅଜାଡ଼ି ଅଜାଡ଼ି ଖାଇବା। ଭାତ ରହିଲା। ଆଜି ପୁରା ଆଇଥିଲା ଅଲଗା ଲେବୁଲ, ମାନେ ସବୁ ପ୍ରକାର କାରଣ ଗୋଟେ ମିଲ୍ଟା ଅଛି ନା, ଏଇଟା ମାଛ ମିଲ୍। ହଁ, ମାଛ ମିଲ୍ ତ ଜାଣିଛୁ ଯେମିତି କଣ୍ଟା ତ ଲାଗିବ ଯେମିତି ହେଲେ, ଆଉ ହେଲେ କଣ୍ଟା ଲାଗିବ। ମୁଁ ଆଉ ଗୋଟେ କଥା, ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି, କାଣ୍ଡ କଥା ମନେ ଯାଉ କହିକି ତଣ୍ଟିକି ବାଡ଼େଇ ଦେଲେ, ଯିଏ ଇଏ ଯଦି ତାଳୁକାକୁ ବାଡ଼େଇ ଦେଲେ କଣ୍ଟା ଛାଡ଼ିଯାଏ ବୋଲି ମାନେ ଲେଖା ଅଛି ମାନେ ଭାଗବତରେ, ଜାଣିଛ ନା ନାଇଁ? ତେଣୁକରି କହିଦେବ କାଣ୍ଡ ଏଇଠୁ ଆମର ମାନେ 25 କିଲୋମିଟର ପୁରା ହବ ବ୍ରହ୍ମଗିରି। ମାଛ ମିଲ୍ଟା ରହିଲା, ଏଠି ଖାଇହେବନି, ତଳେ ବସି ଉଠିବା। ଆଇଲା ରେଡ଼ି, ପାଣି ବୋତଲ ରେଡ଼ି, ପୁରା ରେଡ଼ି। ମାଛ ରହିଲା, ଆଉ ଏଇଟା କ'ଣ ରହିଲା, ଚେଞ୍ଚଡ଼ାଟା ପୁରା ଅଲଗା ପ୍ରକାର। ଆପଣ ଯଦି ଚାହୁଁଛନ୍ତି ମୁଁ ହୋଟେଲ କୋଉଠୁ ଆଣିଲି, ଆମ ବ୍ରହ୍ମଗିରି ଥାନା ଆଗରେ ଗୋଟେ ହୋଟେଲ ଅଛି, ସେଇଠୁ ଆଜି ଆଣିଲି। ଆଜି ଗୋଟେ ପୁରା ବେସରରେ ତରକାରୀ ହୁଏ, ପୁରା ବେସର ତରକାରୀ, ମାନେ ମାଛ ବେସରଟାକୁ ଡାଇରେକ୍ଟ ସୋରିଷ ପଡ଼ିକି ବଟା ହେଇକି ଗୋଟେ ରୋଷେଇଟା ହବ। ଅଦା ଦେଲେ ସିଧା ଡାଲିଟାକୁ ହେଲା ପୁରା ଖାଇଦେଲି। ଆଉ ଗୋଟେ ଆଳୁ ବି ଅଛି, ଆଳୁ ମାନେ କ'ଣ କହିଲ, ମାନେ ଚକଟା, ଆଳୁ ଚକଟା କରିଦେଇଛନ୍ତି। ଆଉ ତାପରେ ତ ମୁଁ ଖାଇସାରିଲି ଅଲରେଡ଼ି। ଆଉ ରେଡ଼ି। ଆଉ ମାଛ।
ମାଛ ପିସ୍ କୋଉଥିରେ ହେଇଛି ଦେଖିଲୁ? ମାଛ ପିସ୍ ଗୁରା ଦେଖୁଛ ନା? ମାଛ ପିସ୍ ଗୁରା କୋଉ ଭଳିଆ ହେଇଛି, ପୁରା ସାଇଜ ପିସ୍ ହେଲା। ଦେଖିବା ତଣ୍ଟିରେ ଲାଗୁଛି ନା ନାଇଁ ଆଜି। ତା ସହିତ ଭାତ ବି ରହିଗଲା। ଏ ଆଉ ଛଡ଼େଇଲି, ଠିକ ଅଛି, ଛଡ଼େଇଲି।
ହବ।
ଖାଇଚାଲିବା। 7 ଘଣ୍ଟା ଲାଗିଗଲା ମାଛ। ଡଙ୍ଗାର ଚିଲିକାର ମହତ୍ଵ, ଠିକ ଅଛି। ତ କେତେ କେମିତି ଦେଖାଯାଉଛି ଭିଉଟା। ଆଉ ସେ ଏଠୁ ଆମର ଚିଲିକା ଯାଇପାରିବ ସେ ଜାଗାରୁ, ହେଲା। ସେଇ ଜାଗା, ଏଇ ଯୋଉ ଜାଗାଟା ଦେଖାଯାଉନି, ସେଇଠୁ ଚିଲିକା ଆରାମସେ ଡଙ୍ଗାରେ ବସିକି ଭଡ଼ା କରିକି ଯାଇପାରିବ। ଓକେ, ତ ଆମର ମୁହଁଟା ଏମିତି କି ଦେଖାଯାଉଛି, କାହିଁକି ନା ଅଲରେଡ଼ି ଚୁଟି ଫୁଟି କାଟି ସାରିଲି, କାହିଁକିନା କାଲି ଦେଖିଥିଲ ଖାଇ ପିଇକି ଭିଡ଼ିଓ କରିନଥିଲି। ତ ଆଜି ଦେଖାଯାଉଛି। ଆଜି ବି ଭିଡ଼ିଓ କିଛି କରିପାରିନି, କାମ ବ୍ୟସ୍ତରେ, ଏତେ କାମ ଜାମ୍ ହେଇଛି, କାହିଁକିନା ବାତ୍ୟା ସମୟରେ ଭାଇ କରିପାରିଲିନି। ଦିନ ସାରା କାଲି କରିପାରିଲିନି କି ଆଜି ସକାଳୁ କରିପାରିଲିନି। 4ଟା ହେଲି ଟାଇମ୍, ଖରା ଯୋଉ ଜାଣିପାରୁଥିବେ, ଖରା ଭିଉଟା ଦେଖିକି 4ଟା ହେଲି ଆପଣଙ୍କୁ ଭିଡ଼ିଓ କରୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କୁ ଦେଖିବେ, ଏନ୍ଜୟ କରିବେ। ତ ବାସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲ ରୁହ, ଖୁସି ରୁହ, ଏନ୍ଜୟ କରିଥାଅ, ଯାହା ହେଉଛି ହଉ, ଆଗକୁ ଦେଖାଯିବ ନା କ'ଣ। ବାଇ।